ସମସ୍ତଙ୍କୁ ପୁଣି ଥରେ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଥିବାରୁ ବହୁତ ଖୁସି ଅଛି। ଆଜି ଆମେ ବାକ୍ୟ ଆରମ୍ଭ କରିବା ଅଳ୍ପ ସମୟ ପ୍ରାର୍ଥନା କରିକି। ଚାଲନ୍ତୁ ଆମେ ପ୍ରାର୍ଥନା କରିବା। ପରମପିତା, ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆଜି ଆମକୁ ଅନୁଗ୍ରହ ଦେଲ ତୁମର ବାକ୍ୟ ଶୁଣିବା ନିମନ୍ତେ। ସେଥିପାଇଁ ପ୍ରଭୁ ସମସ୍ତ ଶ୍ରୋତାମାନଙ୍କୁ ମଧ୍ୟ ତୁମ ହସ୍ତରେ ରଖୁଛି। ସମସ୍ତଙ୍କୁ ତୁମେ ସେ ଶକ୍ତି ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯେମିତି ଆଜିର ବାକ୍ୟରେ ସେମାନେ ନିଜକୁ ପାଇବେ ଆଉ ନିଜର ଅଜ୍ଞାନତାରୁ ମୁକ୍ତ ହେଇକି ତୁମର ସତ୍ୟକୁ ଜାଣିକି ସତ୍ୟରେ ବଞ୍ଚିପାରିବେ। ସେପରି ଅନୁଗ୍ରହ ଦୟା କର ପରମପିତା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଢ଼େଇକି ନିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ତ ଆଜି ଆମେମାନେ ଗୋଟେ ବାକ୍ୟ ପଢ଼ିକି ଆରମ୍ଭ କରିବା। ନୂତନ ନିୟମ ପୁସ୍ତକର ବାଇବଲର ଲୁକ ପୁସ୍ତକ 10 ପର୍ବ 25 ପଦରୁ 28 ପଦ ଯାଏଁ। ତ ମୁଁ ପଢ଼ିବି। ଏଠି ଏପରି ଲେଖା ଅଛି, ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମ୍ଭେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। ତ ଆଜି ଯେଉଁ ବାକ୍ୟ ପଢ଼ିଲୁ ସେଠିରୁ ମୁଁ ଗୋଟେ ସାନ ପ୍ରସଙ୍ଗ ନେଇଛି। ଆଜିର ପ୍ରସଙ୍ଗ ମୁଁ ସେ ବିଷୟରେ କହିବି, ତାହା ହେଉଛି ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ତ ଆଜିର ଏଇ ପ୍ରସଙ୍ଗକୁ ନେଇକି ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟକୁ ଉପସ୍ଥାପନା କରିବି। ତ ଅନନ୍ତ ଜୀବନ ପାଇବା ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ, ମୁଁ ସେ ବିଷୟରେ ଶେଷରେ କହିବି। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ବାକ୍ୟ ପଢ଼ିଲୁ, ଏଠି ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କୁ ଭେଟିଛି। ଯେତେବେଳେ ଯୀଶୁ ଜଗତରେ ଥିଲେ, ସେହି ସମୟରେ ସେ ଯୀଶୁଙ୍କୁ ଭେଟିଛି। ତ ଯୀଶୁଙ୍କୁ ଭେଟିଲା ପରେ, ସିଏ ଯୀଶୁଙ୍କୁ ପ୍ରଥମ ଥର ଭେଟିଲା ପରେ ସିଏ ନେଇ ପଚାରିଲେ କି, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି କହିକି ସେ ଏଠି କହୁଛି, ପଚାରୁଛି। ତ ସେଇଠି ଯୀଶୁ ତାଙ୍କ ସହିତ କଥା ହେଉଛନ୍ତି। ତାପରେ ଯେତେବେଳେ ତାଙ୍କର କୋଶ୍ଚିନ୍ ଯୀଶୁ ଶୁଣୁଛନ୍ତି, ସେହି ସମୟରେ ସେ ଦୁଇଟା କୋଶ୍ଚିନ୍ ପଚାରୁଛନ୍ତି ତାଙ୍କୁ। ତାଙ୍କୁ ପଚାରିଲେ କି ବ୍ୟବସ୍ଥାରେ କ'ଣ ଲେଖା ଅଛି ଆଉ ତୁମେ କିପରି ପାଠ କରୁଅଛ? ତ ନିଶ୍ଚିତ ରୂପରେ ଏଇଟା ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯେ ଯୀଶୁଙ୍କୁ ଭେଟିକି ସେ ଅନନ୍ତ ଜୀବନ ବିଷୟରେ ସେ ଜାଣିବାକୁ ଚାହୁଁଛି କି ସେ କେଉଁ ପ୍ରକାର ଭାବରେ ଅନନ୍ତ ଜୀବନକୁ ପାଇପାରିବ। ଏଠି ଦେଖିବା ତାହେଲେ ଏ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ହଁ, ଏ ଜଣେ ସାଧୁ କି ଫାରୁସି, ଜଣେ ପଣ୍ଡିତ ଲୋକ ହେଇଥିବ। ତ ସିଏ ଯଦି ବା ବ୍ୟବସ୍ଥା ଭଲ ଜାଣିଛି ଆଉ ଶାସ୍ତ୍ର ଅଧ୍ୟୟନ କରୁଛି, କିନ୍ତୁ ତା ହୃଦୟରେ ସ୍ପଷ୍ଟ ନାହିଁ ଯେ ମୁଁ ଅନନ୍ତ ଜୀବନ ପାଇଛି କି ନାହିଁ। ତ ସେଥିପାଇଁ ସେ ଯୀଶୁଙ୍କ ପାଖକୁ ଯାଇଛି। ତ ଯୀଶୁଙ୍କ ପାଖକୁ ଯାଇକି ଏ କୋଶ୍ଚିନ୍ କଲା। କିନ୍ତୁ ଯୀଶୁ ଯେତେବେଳେ ତାକୁ ଜାଣିଲେ, ଦେଖିଲେ, ତ ତାଙ୍କୁ ଦୁଇଟା କୋଶ୍ଚିନ୍ ପଚାରିଲେ। ସେଥିରେ ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି ଆଉ ତୁମ୍ଭେ କିପରି ପାଠ କରୁଅଛ? ତ ଏଇଠି ଯେତେବେଳେ ଆମେ ଦେଖିବା ତଳକୁ, ତ 27 ପଦରେ ସେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଏ କୋଶ୍ଚିନ୍କୁ ସେ ଶୁଣିକି ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି। କାହିଁକି? ସେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ସେ ବ୍ୟବସ୍ଥା ବିଷୟରେ ଭଲରେ ଜାଣିଛି। ସେଥିପାଇଁ ସେ 10 ଆଜ୍ଞାକୁ ସେ ପୁରା ପ୍ରିସାଇଜ୍ କରିକି, ମାନେ ଛୋଟ କରିକି ସେ ଏଇ ଆଜ୍ଞା କହୁଛି। 10 ଆଜ୍ଞା କୁ ଯଦି ଆମେ ଭାଗ କରିବା, ତାହେଲେ 4ଟା ଆଜ୍ଞା ପ୍ରଭୁଙ୍କ ନିମନ୍ତେ, ଆଉ ଯେଉଁ 6ଟା ଆଜ୍ଞା ଅଛି ସେଇଟା ଦୁଇ ଭାଗରେ ବିଭକ୍ତ ହେଇଛି। ତ 6ଟା ଆଜ୍ଞା ଜଗତ ପାଇଁ, ମଣିଷମାନଙ୍କ ପ୍ରତି ନେଇକି ପ୍ରଭୁ ଆଜ୍ଞା ଦେଇଛନ୍ତି। ତ ଏଇଟାକୁ ସିଏ ନେଇକି ବ୍ୟବସ୍ଥା ଶାସ୍ତ୍ରଜ୍ଞ ସେ ଯୀଶୁଙ୍କୁ କହିଲା ଦୁଇଟା ଆଜ୍ଞାରେ ବିଭକ୍ତ କରି। କ'ଣ? ପ୍ରଥମ ଆଜ୍ଞା ପ୍ରଭୁଙ୍କ ନିମନ୍ତେ କହିଲା, ସେ ସମସ୍ତ ଶକ୍ତି, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପୁଣି ଦ୍ୱିତୀୟଟି ହେଲା ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଯେଉଁଟାକି ଜଗତ ପ୍ରତି ଅଛି। ତ ଏଇ ଉତ୍ତର ଶୁଣିଲା ପରେ ଯୀଶୁ କ'ଣ କହିଲେ? ମୁଁ ତୁମମାନଙ୍କୁ କହୁଅଛି, ସରି, ଯୀଶୁ ସେଥିରେ ନେଇ କହିଲେ, ତାଙ୍କୁ ଉତ୍ତର ଦେଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। ତ ଆକ୍ଚୁଆଲି ଏଇଠି ଦେଖିବା କହିଲେ ସିଏ ଯୀଶୁଙ୍କର ଦୁଇଟା କୋଶ୍ଚିନ୍ରୁ ସେ ଗୋଟେ ହିଁ ଉତ୍ତର ଦେଇଛି। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ର ଉତ୍ତର ସେ ଦେଇନାହିଁ। ତ ଯୀଶୁ ତାଠାରୁ ଚାହୁଁଥିଲେ, ଯୀଶୁ ସେ ତାର ହୃଦୟରେ ବ୍ୟବସ୍ଥାକୁ କି ପ୍ରକାର ଭାବରେ ପଢ଼ୁଛି, ଅଧ୍ୟୟନ କରୁଛି, କି ପ୍ରକାର ଭାବରେ ବ୍ୟବସ୍ଥାକୁ ସେ ଗ୍ରହଣ କରୁଛି, ଏ ବିଷୟ ଜାଣିବାକୁ ଚାହୁଁଥିଲେ, କିନ୍ତୁ ସେ ଉତ୍ତର ସେ ଦେଇନାହାନ୍ତି। ତ ମୁଁ ଯଦି ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବିଷୟରେ ଅଳ୍ପ କିଛି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ତାହେଲେ ପ୍ରଥମ ବିଷୟ ହେଉଛି, ଯଦି ବା ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ସେ ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କର ବ୍ୟବସ୍ଥା ଭଲରେ ଜାଣିଛି, କିନ୍ତୁ ସିଏ ତା ହୃଦୟରେ ପରିତ୍ରାଣ ପାଇନାହିଁ ଆଉ ପରିତ୍ରାଣ ବିଷୟରେ ସେ ସ୍ପଷ୍ଟ ନାହିଁ। ସେଥିପାଇଁ ସେ ଯୀଶୁଙ୍କୁ ନିଜର ପରିତ୍ରାଣର କନଫର୍ମ କରିବା ପାଇଁ ଯାଇଛି ଯେ ମୁଁ କି ପ୍ରକାର ଭାବରେ ପାଇବି କହିକି। ତ ଇଏ ପାଇନାହିଁ। ତାପରେ ସେ କହିବାକୁ ଚାହୁଁଛି ଯେ ମୁଁ ଅନନ୍ତ ଜୀବନ ପାଇବାକୁ କ'ଣ କରିବି କହିକି ସେ ପଚାରିଛି। ତ ପ୍ରକୃତରେ ଯଦି ଆମେ ଦେଖିବାକୁ ଗଲେ, ଅନନ୍ତ ଜୀବନ ପାଇବାକୁ ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞକୁ ଯଦି ଦେଖିବା କହିଲେ, ସିଏ ମୁଁ କିଛି ଗୋଟେ କରିବି, ତାପରେ ଅନନ୍ତ ଜୀବନ ପାଇବି, ଏଇ ପ୍ରକାର ତାର ମନ ଚିନ୍ତାଧାରା ଅଛି। ତାର ଅର୍ଥ ସିଏ ଭାବୁଛି ଯେ ପରିତ୍ରାଣ, ଅନନ୍ତ ଜୀବନ ପାଇବାକୁ ଆମମାନଙ୍କୁ କିଛି କରିବାକୁ ପଡ଼ିବ କହିକି। ତ ଆମେ ସେଥିପାଇଁ କହିକି ସିଏ ଆରମ୍ଭରୁ ଚେଷ୍ଟା କରିଛି, କିନ୍ତୁ ସେ ପାରିନାହିଁ ଆଉ ସେ ଅନନ୍ତ ଜୀବନକୁ ପାଇ ମଧ୍ୟ ନାହିଁ। ତ କେତେ ବର୍ଷ ସେ ଚେଷ୍ଟା କରିଥିବ ଏଠି ତ ଲେଖା ହେଇନାହିଁ, କିନ୍ତୁ ପ୍ରକୃତରେ ହଁ, ଅନନ୍ତ ଜୀବନ ପାଇବାକୁ ମୁଁ କ'ଣ କରିବି କହିକି ସେ ଚେଷ୍ଟା କରିଛି, କିନ୍ତୁ ସେ ପାଇନାହିଁ। ତ କେବେ ପାଇବ ଆମକୁ ଜଣା ନାହିଁ। ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଏ ଦୁନିଆରେ, ଯେଉଁମାନେ ଅନନ୍ତ ଜୀବନ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଆମ ନିଜକୁ କିଛି କରିବାକୁ ପଡ଼ିବ ଏ ପ୍ରକାର ଚିନ୍ତାଧାରା ନେଇକି ଚେଷ୍ଟା କରୁଛନ୍ତି। ଆଉ ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପରି ସେମାନେ ଚେଷ୍ଟା କରି କରି ବଞ୍ଚୁଛନ୍ତି, କିନ୍ତୁ ସେମାନେ ସ୍ପଷ୍ଟ ନାହିଁ ଯେ ସେମାନେ କେବେ ପାଇବେ ଅନନ୍ତ ଜୀବନ। ତ ପ୍ରକୃତରେ ପରମେଶ୍ୱର ଜାଣିଛନ୍ତି ଯେ ଏ ଲୋକ ବ୍ୟବସ୍ଥାକୁ କି ପ୍ରକାର ପଢ଼ୁଛି, ସିଏ ପରମେଶ୍ୱର ବ୍ୟବସ୍ଥା କାହିଁକି ଦେଲେ? ତ ପରମେଶ୍ୱର ସେ ଖାଲି ବ୍ୟବସ୍ଥା ଦେଲେ ନାହିଁ, ବ୍ୟବସ୍ଥା ସେ ଜାଣିଛନ୍ତି, ତଥାପି ପ୍ରଭୁ ଦେଲେ, କିନ୍ତୁ ଆମେ ସେ ବ୍ୟବସ୍ଥାକୁ କି ପ୍ରକାର ଗ୍ରହଣ କରୁଛୁ ସେଇଟା ହେଉଛି ମୁଖ୍ୟ ବିଷୟ। ସେଥିପାଇଁ ଏଠି ଯଦି ଦେଖିବା, ବ୍ୟବସ୍ଥା ଶାସ୍ତ୍ରଜ୍ଞ ସେ ଯଦି ବ୍ୟବସ୍ଥା ଅଧ୍ୟୟନ କରୁଛି, ବାଇବଲ ପଢ଼ୁଛି, କିନ୍ତୁ ଶାସ୍ତ୍ର ଅଧ୍ୟୟନ କରୁଛି, କିନ୍ତୁ ସେ ଜାଣିନାହିଁ ଯେ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ସେ କ'ଣ କରିବ। ମୁଁ ଯଦି କହିବି କହିଲେ, ଏ ବିଷୟ ମଧ୍ୟ ମୁଁ ଯେତେବେଳେ ପଢ଼ିଲି, ତ ବହୁତ ଆଜିକୁ 15 ବର୍ଷ ହେବ ମୁଁ ଏ ବିଷୟ ବୁଝିକି, ତା ପୂର୍ବରୁ ମୁଁ ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପରି ମୋର ନିଜର ଜୀବନ ବଞ୍ଚୁଥିଲି ଆଉ ମୁଁ ମଧ୍ୟ ଭାବୁଥିଲି ଯେ ଅନନ୍ତ ଜୀବନ ପାଇବା ପାଇଁ ମୋତେ କିଛି କରିବାକୁ ପଡ଼ିବ କହିକି। କିନ୍ତୁ ବାଇବଲ ସେ ପ୍ରକାର କହୁନାହିଁ। ଜଣେ କାହିଁକି ଅନନ୍ତ ଜୀବନ ପାଇବା ପାଇଁ ସେ କିଛି କରିବାକୁ ଚେଷ୍ଟା କରୁଛି? କାହିଁକି ନା ଅନନ୍ତ ଜୀବନ ପାଇବାକୁ ସେ ଭାବୁଛି ମୁଁ ନିଜେ କିଛି କରିବାକୁ ପଡ଼ିବ, ଆଉ ଅନନ୍ତ ଜୀବନ ପାଇବା ପାଇଁ ଏଇଟା ହେଉଛି ଆମର କାମ କହିକି। ହଁ, ଆଜି ମୁଁ ଦୀର୍ଘ 15 ବର୍ଷ ହେଲାଣି ମୁଁ ବାକ୍ୟ ମଧ୍ୟ ପ୍ରଚାର କରିଯାଏ। ତ ଯେତେବେଳେ ମୁଁ ପରମେଶ୍ୱରଙ୍କ ଦାସ ଦାସୀମାନଙ୍କୁ ମୁଁ ଭେଟେ, ଯାହାକୁ ମୁଁ ପ୍ରଚାର କରେ, ସେମାନଙ୍କୁ ପଚାରେ ଅନନ୍ତ ଜୀବନ ପାଇବା ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ ବା ଅନନ୍ତ ଜୀବନ ପରିତ୍ରାଣ କାହାର କାମ, ଏଇଟା ଆମର କାମ ନା ଆଉ କାହାର କାମ? ସେମାନେ କୁହନ୍ତି ପରିତ୍ରାଣ ନିମନ୍ତେ ଆମକୁ କିଛି କରିବା ଦରକାର, ଆମେ ବ୍ୟବସ୍ଥା ପାଳନ କରିବା ଦରକାର, ଆମେ ଉତ୍ତମ ଜୀବନଯାପନ, ପବିତ୍ର ଜୀବନଯାପନ କରିବା ଦରକାର। ହଁ, ଏଇଟା ସତ କଥା, ମୁଁ ବି ସେମିତି ବଞ୍ଚୁଥିଲି। କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ବାଇବଲକୁ ଦେଖିଲି ଯେ ପରିତ୍ରାଣ ପାଇବା ନିମନ୍ତେ ଯେଉଁ ଆମେ ଭାବୁଛୁ ଆମେ କିଛି କରିବାକୁ ପଡ଼ିବ କହିକି, ଆମେ ଭାବି ଭାବି କେବଳ ରହୁଛୁ। କାହିଁକି ନା ଆମେ ଜାଣିନୁ ପ୍ରକୃତ ବିଷୟ ଯେ ପରିତ୍ରାଣ ପ୍ରକୃତରେ ଆମର କାର୍ଯ୍ୟ ଦ୍ୱାରା ସାଧିତ ହୁଏ ନାହିଁ। ପରିତ୍ରାଣ ହେଉଛି 100% ଯୀଶୁଙ୍କର କାର୍ଯ୍ୟ ଆଉ ପରମେଶ୍ୱରଙ୍କ କାର୍ଯ୍ୟ। ମୁଁ ଏଇଟା ଖାଲି କହୁନାହିଁ, ବାକ୍ୟରେ ଲେଖା ହେଇଛି, ଆପଣମାନେ ବାକ୍ୟରେ ପଢ଼ିପାରିବେ ଯେ ପ୍ରକାଶିତ ବାକ୍ୟ ତାର 7 ପର୍ବର 10 ପଦ। ଏ ବାକ୍ୟ ଯେତେବେଳେ ମୁଁ ପଢ଼ିଲି, ମୋତେ ମଧ୍ୟ ନେଇକି ମୋ ହୃଦୟରୁ ମୁଁ ମୁକ୍ତ ହେଇଗଲି। ଆରେ ମୁଁ ଚେଷ୍ଟା କରୁଛି ଯେଉଁ କାମ କି ମୋର ନାହିଁ, ତ ମୋତେ ଯେଉଁ କାମ କରିବା ଦରକାର, ମୋତେ ଯେଉଁ କାମ ନେଇକି ମୁଁ କରିପାରିବି, ସେଇଟା ଯଦି କହିଲେ ମୁଁ କରିପାରିବି ଆଉ ମୁଁ କଲି କହିକି କହିପାରିବି। କିନ୍ତୁ ଯେଉଁ କାମ ମୋର ନାହିଁ, ମୋ ଦ୍ୱାରା ହେବ ନାହିଁ, ସେଇଟାକୁ ମୁଁ କରିବା ପାଇଁ ଚେଷ୍ଟା କରିକି ଯଦି ହେଉନାହିଁ, ମୁଁ କାହିଁକି ହଁ ମୋ ଦ୍ୱାରା ହେଉନାହିଁ, ଆଉ ମୁଁ ଏଇଟା କରିପାରିବି ନାହିଁ, ତାହେଲେ ଏଇଟା ମୋର କାମ ନାହିଁ କି? ଏ ପ୍ରକାର କାହିଁକି ନିଜକୁ ସନ୍ଦେହ କରୁନାହିଁ? କିନ୍ତୁ ଏ ସବୁ ସନ୍ଦେହ, ସବୁ ବିଷୟ ମୋର ସେଦିନ ସମାପ୍ତ ହେଲା ଯେଉଁଦିନ ମୁଁ ଏ ବାକ୍ୟ ପଢ଼ିଲି, ଯେଉଁଟା ଆପଣମାନେ ବର୍ତ୍ତମାନ ଶୁଣନ୍ତୁ, ଆପଣମାନେ ପଢ଼ିପାରିବେ ପ୍ରକାଶିତ ବାକ୍ୟ 7 ପର୍ବ 10 ପଦ। ତ ଏଠି ଲେଖା ହେଇଛି, ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ। ଆପଣମାନେ ଏଇଟା ଶୁଣୁଛନ୍ତି ଯେ ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ ଅଟେ। ମେଷଶାବକ କହିଲେ ଏଇଟା ଯୀଶୁଙ୍କୁ ବୁଝାଏ, ଈଶ୍ୱରଙ୍କର ମେଷଶାବକ। ଏହି ଦେଖ ଈଶ୍ୱରଙ୍କ ମେଷଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଏଇଟା ଯୋହନ 1 ପର୍ବ 29 ପଦରେ ଯୋହନ ଯୀଶୁଙ୍କୁ ଦେଖେଇକି ସାକ୍ଷ୍ୟ ଦେଉଅଛନ୍ତି। କାହିଁ ଯୋହନ ଯେତେବେଳେ ଯର୍ଦ୍ଦନ ନଦୀରେ ସେ ଡୁବନ ଦେଉଥିଲେ, ସେହି ସମୟରେ ଯୀଶୁ ସେପଟେ ଆସିଲେ। ତ ଯୀଶୁଙ୍କୁ ଯେତେବେଳେ ନିଜ ପାଖକୁ ଆସୁଥିବା ଯୋହନ ଦେଖିଲେ, ତ ଲୋକମାନଙ୍କୁ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ତ ପ୍ରିୟର ଭଦ୍ରମଣ୍ଡଳୀ, ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହୁଁଅଛି। ଯୀଶୁ କାହିଁକି ଆସିଲେ? ଯୀଶୁ ଆସିବାର ଉଦ୍ଦେଶ୍ୟ କ'ଣ? ଯୀଶୁ କ'ଣ କରିବା ପାଇଁ ଜଗତକୁ ଆସିଲେ? ପରମେଶ୍ୱର ଯୀଶୁଙ୍କୁ କାହିଁକି ଜଗତକୁ ପଠେଇଲେ? ହଁ, ଆମେ ଜାଣିଛୁ ଯୀଶୁ ହେଉଛନ୍ତି ଉଦ୍ଧାରକର୍ତ୍ତା, ଯୀଶୁ ହେଉଛନ୍ତି ପରିତ୍ରାଣଦାତା। ଯୀଶୁ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଯୀଶୁ ଆମମାନଙ୍କୁ ନାଇଁକି ମୁକ୍ତି ଦେବା ପାଇଁ, ପରିତ୍ରାଣ ଦେବା ପାଇଁ ଆସିଲେ। କିନ୍ତୁ ଆଜି ମଧ୍ୟ ଆମେ ନିଜେ କାମ କରିବାକୁ ଚାହୁଁଛୁ, ନିଜେ ଚେଷ୍ଟା କରିକି ପରିତ୍ରାଣ ପାଇବାକୁ ଚାହୁଁଛୁ। ଯଦି ଆମେ ନିଜେ ଚେଷ୍ଟା କରିକି, ନିଜ କାର୍ଯ୍ୟ କରିକି ଆମେ ଯଦି ପରିତ୍ରାଣ ପହଞ୍ଚିଥାନ୍ତୁ, ପରିତ୍ରାଣ ପାଇପାରିଥାନ୍ତୁ, ତାହେଲେ ଯୀଶୁ କାହିଁକି ଆସିବାର ଥିଲା? ଯୀଶୁ କାହିଁକି ଆମକୁ ଉଦ୍ଧାର କରିବାର ଥିଲା? ପ୍ରିୟର ଭଦ୍ରମଣ୍ଡଳୀ, ଆପଣମାନେ ଗୋଟେ ବିଷୟ ଜାଣିବା ଦରକାର, ଆମେ କିଛି କରିପାରିଲୁ ନାହିଁ, ଆମେ ନିରୁପାୟ ଥିଲୁ, ଆମେ ପାପୀ ଥିଲୁ, ଆମେ ଶତ୍ରୁ ଥିବା ସମୟରେ ଯୀଶୁ ଆସିଲେ। ଆପଣମାନେ ପଢ଼ିବେ ମାଥିଉ 1 ପର୍ବ 21 ପଦରେ, ସେ ପୁତ୍ର ପ୍ରସବ କରିବେ, ପୁଣି ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏ ବିଷୟ ଲେଖା ହେଇଛି। ଯଦି ଏ ବାକ୍ୟ ଆମେ ପଢ଼ୁଛୁ, କିନ୍ତୁ ଆମେ ବାକ୍ୟକୁ କ୍ରସ୍ କରି ଆଗକୁ ଯାଉଛୁ, କିନ୍ତୁ ବାକ୍ୟ କ'ଣ କହୁଛି ଆମ ହୃଦୟରେ ପଶୁନାହିଁ। ଆଜି ମଧ୍ୟ ଯେଉଁ ବ୍ୟବସ୍ଥା ଶାସ୍ତ୍ର ଯୀଶୁ ଆସିକି ପଚାରୁଛି, ଅନନ୍ତ ଜୀବନ ଅଧିକାରୀ ମୁଁ କ'ଣ କରିବି? ସେ ସମାନ ପ୍ରକାର ଲୋକ, ସେ ପଢ଼ୁଛି, କିନ୍ତୁ ଯୀଶୁ ଯେଉଁ କୋଶ୍ଚିନ୍ କଲେ, କେମିତି ତୁମେ ପାଠ କରୁଛ, ତାର ଅର୍ଥ ତୁମେ କେମିତି ଏ ବାକ୍ୟକୁ ଗ୍ରହଣ କରୁଛ ବା ବୁଝୁଛ। ଯୀଶୁ କହିବାକୁ ଚାହୁଁଥିଲେ, ତମେ ଯଦି ବ୍ୟବସ୍ଥାକୁ ପାଳନ କରିପାରିଥାନ୍ତ, ତାହେଲେ ମୁଁ କାହିଁକି ତୁମ ପାଇଁ ଆସିକି ମରିବାକୁ ଯାଉଥାନ୍ତି ବି? ମୋତେ ପରମେଶ୍ୱର କାହିଁକି ଜଗତକୁ ତୁମର ପାପ ପାଇଁ କ୍ରୁଶରେ ମାରିବା ପାଇଁ ପଠେଇଥାନ୍ତେ ବି? ମୋତେ କାହିଁକି ଉଦ୍ଧାର କରିବା ପାଇଁ ତୁମମାନଙ୍କୁ ପଠେଇଲେ ଜଗତକୁ? ମୁଁ କାହିଁକି କ୍ରୁଶରେ ମରିଯାଇଥାନ୍ତି ବି? ଏ ବିଷୟ କହିବାକୁ ଚାହୁଁଥିଲେ। ବ୍ୟବସ୍ଥା ଶାସ୍ତ୍ର ଯଦି ବ୍ୟବସ୍ଥା ଜାଣିଛି, ସେ ବ୍ୟବସ୍ଥା ଘୋଷିଛି, ପଢ଼ିଛି, ସେଥିପାଇଁ ସେ ବ୍ୟବସ୍ଥାକୁ କ'ଣ ଲେଖା ଅଛି କହିଲାରୁ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା। କିନ୍ତୁ ସେ କେବେ ବି ଚିନ୍ତା କରିନାହିଁ ଯେ ମୁଁ ଏଇଟା ପାଳନ କରିପାରିବି କି। ପ୍ରିୟର ଭଦ୍ରମଣ୍ଡଳୀ, ଆପଣ ଦେଖନ୍ତୁ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ହୃଦୟ ଦେଇ ପ୍ରଭୁଙ୍କୁ ପ୍ରେମ କର। କେବଳ ଏକ ନାହିଁ, ଦ୍ୱିତୀୟ ଆଜ୍ଞା ମଧ୍ୟ ପ୍ରଭୁ କହିଛନ୍ତି, ଯେଉଁଟାକି ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏ ବାକ୍ୟକୁ ଯଦି ଆପଣ ଭଲରେ ଚିନ୍ତା କରିବେ, ଆପଣ ଭଲରେ ଯଦି ବୁଝିବେ, ଆପଣ କେବେ ମଧ୍ୟ କହିବେ ନାହିଁ ଏଇଟା ମୋ ଦ୍ୱାରା ସମ୍ଭବ କହିକି। କାହିଁକି ଦେଖନ୍ତୁ, ଗୋଟେ ବିଷୟ କହିବି, ସମସ୍ତ ମନ ଦେଇକି ଯଦି ପ୍ରଭୁଙ୍କୁ ପ୍ରେମ କରିବେ, ତାହେଲେ କେଉଁ ମନ ବାକି ଥିଲା ଯେ ଆପଣ ସେ ମନ ନେଇକି ପ୍ରତିବାସୀକୁ ପ୍ରେମ କରିବେ? ପ୍ରଭୁ ଏ ପ୍ରକାର ବ୍ୟବସ୍ଥା ଦେଇଛନ୍ତି, ଯେଉଁ ବ୍ୟବସ୍ଥା ମଣିଷ କେବେ ମଧ୍ୟ ପାଳନ କରିପାରିବ ନାହିଁ। କିନ୍ତୁ ଆଜି ମଧ୍ୟ ମଣିଷ ନିଜ ହୃଦୟରେ ସେ ମୁଁ କ'ଣ କରିବି, ମୁଁ କ'ଣ କରିବି, ସେ କହିବା ଦରକାର ପ୍ରଭୁଙ୍କ ସାମ୍ନାରେ, ପ୍ରଭୁ ମୋ ଦ୍ୱାରା ଏଇଟା ଅସମ୍ଭବ, ମୁଁ କରିପାରିବି ନାହିଁ, ମୋତେ ପରିତ୍ରାଣ ବିଷୟରେ କାହିଁକି ମୋତେ କହୁଛ, ମୋତେ ପରିତ୍ରାଣ ପାଇବା ପାଇଁ ତୁ ଏଇଟା କରେ, ସେଇଟା କରେ, ସେଇଟା କରେ କହିକି। ଆମେ ଯେତେବେଳେ ହାତ ଟେକିଦେବା, ପ୍ରଭୁ କେବେ ମଧ୍ୟ ନାହିଁ କି ହଁ ତୁ ପାରିଲୁ ନାହିଁ ସେଥିପାଇଁ ତୁ ନରକକୁ ଯା, ପ୍ରଭୁ ଏମିତି କେବେ କହିବେ ନାହିଁ। ହଁ, ବାଇବଲ ଅନେକ ଗୁଡ଼ିଏ କାହାଣୀ ଅଛି, ପ୍ରଭୁ ଅନେକ ଗୁଡ଼ିଏ କାହାଣୀ ଦ୍ୱାରା ମଧ୍ୟ ଆମକୁ କହିବାକୁ ଚାହୁଁଛନ୍ତି, ତମେ ଏଇ ପ୍ରକାର ଲୋକ। ଯେମିତି ଜଣେ 38 ବର୍ଷ ପକ୍ଷାଘାତୀ ରୋଗୀ, ସେ 38 ବର୍ଷ ପର୍ଯ୍ୟନ୍ତ ସେ ଖଟରେ ଏମିତି ପଡ଼ିକି ରହୁଥିଲା, ସେ କିଛି କରିପାରିଲା ନାହିଁ। ତା ଅର୍ଥ କ'ଣ ପ୍ରଭୁ ତାକୁ ସେମିତି ଏକା ଛାଡ଼ିଦେଲେ କି?
ଯେତେବେଳେ ସେ ଯୀଶୁଙ୍କୁ ଭେଟିଲା, ସେ ଚାଲିଲା। ଯୀଶୁ କେବେ ମଧ୍ୟ ଜଣେ ପାରିବା ନ ପାରିବା ଲୋକକୁ, ଅସହାୟ ଲୋକକୁ, ଯାହାର ଉପାୟ ନାହିଁ, ତାଙ୍କୁ ଦେଖିକି ନ ଦେଖିଲା ପରେ ହେଇକି ଯାଆନ୍ତି ନାହିଁ। ହଁ, ଆଜିର ଯେଉଁ ବାକ୍ୟ ପଢ଼ିଲୁ, ସେଇଠି ମଧ୍ୟ ଯୀଶୁ ଜଣେ ପ୍ରତିବାସୀ ବିଷୟରେ ସେ ନାଇଁକି ବୁଝେଇଲେ ଏ ବ୍ୟବସ୍ଥା ଶାସ୍ତ୍ରଙ୍କୁ। ସେଇଠି ମଧ୍ୟ ଜଣେ ଲୋକ ଅଛି ଯେ ଦରମରା ଅବସ୍ଥାରେ ପଡ଼ିକି ରାସ୍ତାରେ ପଡ଼ିଅଛି, ଚୋରମାନଙ୍କ ଦ୍ୱାରା ନେଇକି ମାଡ଼ ଖାଇକି, ଆଘାତ ଖାଇକି, ସେ ମଧ୍ୟ ନିଜକୁ କିଛି କରିପାରୁନାହିଁ। ଏ ଲୋକ କିଏ? ଏ ଲୋକ କ'ଣ ପ୍ରଭୁ ଆମକୁ କହିବାକୁ ଚାହୁଁନାହାନ୍ତି କି ଏ ଲୋକ ତମେ କହିକି, ଏ ଲୋକ ତୁ ବୋଲି କ'ଣ ପ୍ରଭୁ ଯୀଶୁ ଏ ବ୍ୟବସ୍ଥା ଶାସ୍ତ୍ରଙ୍କୁ କହିବାକୁ ଚାହୁଁନାହାନ୍ତି କି? ହଁ, ଆମେ ଆମ ପରିତ୍ରାଣ ପାଇଁ କିଛି କରିପାରିବା ନାହିଁ ଯଦି ଜଣେ ଆସିକି ଆମକୁ ଉଦ୍ଧାର କରିବେ ନାହିଁ, ଜଣେ ଆସିକି ଆମକୁ ଯଦି ବଞ୍ଚେଇବେ ନାହିଁ, ଜଣେ ଆସି ଯଦି ଆମକୁ ଜୀବନ ଦେବେ ନାହିଁ, ତାହେଲେ ଆମେ ଗୋଟେ ଲୋକ କେବଳ ନର୍କ ହିଁ ଯିବା। ଏଇଟା ପ୍ରଭୁ ଚାହୁଁଛନ୍ତି। ହଁ, ତମମାନଙ୍କ ହୃଦୟରେ ଉଦ୍ଧାରକର୍ତ୍ତା ଦରକାର, ତମମାନଙ୍କ ହୃଦୟରେ ଜଣେ ପରିତ୍ରାଣଦାତା, ମୁକ୍ତିଦାତା ଦରକାର, ଯେ ତୁମକୁ ଉଦ୍ଧାର କରିବେ। କିନ୍ତୁ ଆଜି ଆମେ ପ୍ରଭୁଙ୍କ ସମ୍ମୁଖକୁ ଅନନ୍ତ ଜୀବନ ପାଇବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ ଆମେ କିଛି କରିକି ଯିବାକୁ ଚାହୁଁଛୁ। ପ୍ରିୟର ଭାଇ ଓ ଭଉଣୀମାନେ, ଭଦ୍ରମଣ୍ଡଳୀ, ଆପଣମାନେ ଏ ବିଷୟ ଜାଣିବା ଦରକାର ଯେ ପରିତ୍ରାଣ କେବେ ମଧ୍ୟ ଆମର କାର୍ଯ୍ୟ ନାହିଁ। ପରିତ୍ରାଣ ହେଉଛନ୍ତି ଈଶ୍ୱରଙ୍କ କାର୍ଯ୍ୟ ଆଉ ମେଷଶାବକଙ୍କର କାର୍ଯ୍ୟ, ପ୍ରଭୁ ନିଜେ କହିଲେ। ସେଥିପାଇଁ ଆପଣମାନେ ଯଦି ଜାଣିବେ ଏଇଟା ମୋର କାର୍ଯ୍ୟ ନାହିଁ, ପ୍ରଭୁଙ୍କର, ତାହେଲେ ଆପଣ ପ୍ରଭୁଙ୍କୁ କହିବେ, ପ୍ରଭୁ, ଏଇଟା ଆପଣଙ୍କ କାର୍ଯ୍ୟ, ଏଇଟା ଆପଣ କରିବା ଦରକାର। ସେଥିପାଇଁ ମୁଁ ମୋର କାମ ନାହିଁ ଏଇଟା। ତାହେଲେ ପରମେଶ୍ୱର ଆମକୁ ସେ ଭଲରେ ଜାଣିଛନ୍ତି, ତାଙ୍କର କାମ ସେ ବଢ଼ିଆରେ କରିବେ, ତ ସେ କରିବେ। ତ ପରିତ୍ରାଣ ଆମକୁ କରିବାର କାମ ହେଉଛନ୍ତି ପ୍ରଭୁଙ୍କର। ପ୍ରଭୁ ଆଉ ଯୀଶୁ ଦୁଇ ଜଣ ମିଶିକି ଆମର ପରିତ୍ରାଣ ନିମନ୍ତେ ସେ କାମ କଲେ। ସେଥିପାଇଁ ବାକ୍ୟରେ ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରଭୁ ଅଲରେଡ଼ି କାମ କରିସାରିଛନ୍ତି। ଭାଇ ଓ ଭଉଣୀମାନେ, ମୁଁ ମଧ୍ୟ ଗୋଟେ ଦିନ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଗୋଟେ ଦିନ ମୁଁ ଜାଣିଲି ସତ୍ୟ କ'ଣ। ମୁଁ ସତ୍ୟ ନ ଜାଣିକି ମୁଁ ବାନ୍ଧି ହେଇକି ଶୈତାନ ଦ୍ୱାରା ଠକେଇ ହେଇକି ବଞ୍ଚୁଥିଲି। ଶୈତାନ କାହିଁକି ମଣିଷକୁ ଠକେ ଜାଣିଛନ୍ତି? ତୁ କରେ, ଶୈତାନ କହୁଛି ତୁ କରେ, ପରିତ୍ରାଣ ପାଇବାଟା ତୋର କାର୍ଯ୍ୟ, ତୁ କରେ, ତୁ କରେ। କିନ୍ତୁ କେବେ ବି କହୁନାହିଁ ସେ, ତମେ କରିପାରିବ ନାହିଁ, ଏ କାମ ତୁମର ନାହିଁ, ତମେ ଯାଅ ଯୀଶୁଙ୍କୁ କୁହ, ଯୀଶୁ ତୁମ ପାଇଁ କରିଦିଅନ୍ତୁ, କାହିଁ ସେଇଟା ତାଙ୍କର କାମ। ଏଇଟା କହୁନାହିଁ ସେ, ତୁ ଚେଷ୍ଟା କରେ, ତୁ ପାରିବୁ, ହେଲା ଦେଖେ। ସେଥିପାଇଁ ଆଜି ଲାଗି ପଡ଼ିଛୁ। ମୁଁ ମଧ୍ୟ ଲାଗି ପଡ଼ିଥିଲି, କିନ୍ତୁ ଗୋଟେ ଦିନ ମୁଁ ଜାଣିଲି, ନାଇଁ ନାଇଁ ନାଇଁ, ଏଇଟା ନାଇଁ, ପ୍ରଭୁଙ୍କର କାର୍ଯ୍ୟ ଯଦି ପରିତ୍ରାଣ ମୋତେ ଦେବାଟା। ତ ପ୍ରଭୁ ପରିତ୍ରାଣ ଦେଇଛନ୍ତି କି ନାହିଁ? ପ୍ରଭୁ ଯୀଶୁ କେବେ ଆସିଥିଲେ? 2000 ବର୍ଷ ପୂର୍ବେ ଜଗତକୁ ଆସିଥିଲେ। ସେ ଉଦ୍ଧାର କରିକି ସମାପ୍ତ ହେଲା କହିକି ଶେଷରେ କ୍ରୁଶରେ ମରିକି ସେ ପୁଣି ଥରେ ସ୍ୱର୍ଗକୁ ଗଲେ। ତ ଆଜି ଆମେ ଏ ସତ୍ୟକୁ ନ ଜାଣିକି, ଜାଣି ଜାଣି ମଧ୍ୟ ନ ଜାଣିଲା ପରେ କାହିଁକି ବଞ୍ଚୁଛୁ? ଶୈତାନ ଆମକୁ ଠକିଛି। ଯଦି ବା ପରିତ୍ରାଣ ଆମ ଦ୍ୱାରା ହେବ ନାହିଁ, ଯୀଶୁ ଆସିକି ଜଗତକୁ 2000 ବର୍ଷ ପୂର୍ବେ ଆମର ପରିତ୍ରାଣ ନିମନ୍ତେ ସବୁ କାମ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଚେଷ୍ଟା ଚଲେଇଛୁ, କିନ୍ତୁ ମୁଁ ପରିତ୍ରାଣ ପାଇବା ପାଇଁ କିଛି କରିବାକୁ ପଡ଼ିବ କହିକି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ପଢ଼ିବି। ଏ ବାକ୍ୟ ଯଦି ଆପଣ ଜାଣିବେ, ତାହେଲେ ନିଜକୁ କାହିଁକି ବହୁତ ମୂର୍ଖ ପରି ପାଇବେ। କାହିଁକି ମୁଁ ଏ ବାକ୍ୟ ଯେତେବେଳେ ଜାଣିଲି, ସେତେବେଳେ ମୁଁ ମଧ୍ୟ ନିଜକୁ ପାଇଲି ଯେ ମୁଁ ଗୋଟେ ମୂର୍ଖ ଲୋକ, ମୁଁ ଏଇଟା ନ ଜାଣିକି ମୁଁ ଭୁଲରେ ବଞ୍ଚୁଛି। ଆପଣ ପାଇବେ ଏଫିସୀୟ ପୁସ୍ତକ 2 ପର୍ବ 8 ପଦ। ଏଠି ଏପରି ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। 9 ପଦ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ। ମୁଁ ଚେଷ୍ଟା କରୁଛି ପାଇବି କହିକି। ଆଜି ଯେଉଁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବିଷୟରେ ମଧ୍ୟ ଆମେ ପଢ଼ିଲୁ, ସେ ପଚାରୁଛି ଯୀଶୁଙ୍କୁ, ମୁଁ କ'ଣ କରିବି ପାଇବା ପାଇଁ? ବାକ୍ୟ କହୁଛି ତୁମମାନେ ପାଇଅଛ। ମୁଁ ପାଇଛି ବୋଲିକି ନ ଜାଣିକି ମୁଁ ଚେଷ୍ଟା କରୁଛି ପାଇବି କହିକି। ପ୍ରଭୁ କହୁଛନ୍ତି ତୁ ପାଇଛୁ କେମିତି? ବିଶ୍ୱାସ ଦ୍ୱାରା ଆଉ ଅନୁଗ୍ରହରେ। ପ୍ରଭୁ କେବେ ମିଛ କହିବେ ନାହିଁ। ଆମେ ପାଇଛୁ, କିନ୍ତୁ ଆମେ ପାଇବୁ କହି ଚେଷ୍ଟା ଚଲେଇଛୁ। ଜଣେ ଜ୍ଞାନୀ ହୋଇକି ଜ୍ଞାନୀ ହେବା ପାଇଁ ଚେଷ୍ଟା କରୁଛି, ସେ ଜାଣିନାହିଁ ସେ ଜ୍ଞାନୀ, କିନ୍ତୁ ସେ ଚେଷ୍ଟା କରୁଛି ମୁଁ ଜ୍ଞାନୀ ହେବି କହିକି। ସେ ତ ଜାଣିବ ମୁଁ ଜ୍ଞାନୀ, ତାହେଲେ ସେ ଚେଷ୍ଟା କରିବ ନାହିଁ ଜ୍ଞାନୀ ହେବା ପାଇଁ, କାହିଁକି ସେ ଜ୍ଞାନୀ। ସମାନ ବିଷୟ ପ୍ରଭୁ କହୁଛନ୍ତି ତମେ ପରିତ୍ରାଣ ପାଇଛ, ବିଶ୍ୱାସ ଦ୍ୱାରା ଅନୁଗ୍ରହରେ। ଏହା ତୁମ ନିଜଠାରୁ ହେଇନାହିଁ, ପ୍ରଭୁଙ୍କର ଦାନ। ଜଗତ ପାଇଁ ଈଶ୍ୱର ଯୀଶୁଙ୍କୁ ଦାନ କଲେ। ଯୀଶୁ ହିଁ ଅନନ୍ତ ଜୀବନ, ଯୀଶୁ ହିଁ ପରିତ୍ରାଣ, ଆଉ ଯୀଶୁଙ୍କୁ ଆମେ ପାଇଛୁ। କିନ୍ତୁ ଏବେ ମଧ୍ୟ ମୋ ଠାରେ ପାପ ଅଛି, ମୁଁ ଯୀଶୁଙ୍କୁ ପାଇନାହିଁ, ଯୀଶୁ ମୋ ଠାରେ ନାହାନ୍ତି, ମୋ ଠାରେ ଶଇତାନ ଅଛି, ଏମିତି କହିକି ବଞ୍ଚୁଛନ୍ତି। ଶଇତାନ ବଢ଼ିଆରେ ଠକୁଛି। ଏ ବାକ୍ୟକୁ ପ୍ରଭୁ ଶୈତାନକୁ କେବେ ମଧ୍ୟ ଜଣାଉନାହିଁ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ, ପ୍ରଭୁ ଏ ବାକ୍ୟ ମୋତେ ଦେଲେ ମୋ ଜୀବନରେ ଆଉ ମୋତେ ନେଇକି ମୁକ୍ତ କଲେ। ଯେମିତି ତାଙ୍କ ବାକ୍ୟରେ ଲେଖା ଅଛି, ତୁମେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବ। ଏ ସତ୍ୟ ପ୍ରକୃତରେ ମୋତେ ପ୍ରଭୁ ଦେଲେ। ଆଜି ମଧ୍ୟ ଆପଣ ସମସ୍ତଙ୍କୁ ଏ ବାକ୍ୟ ପ୍ରଭୁ ଦେବାକୁ ଚାହୁଁଛନ୍ତି। ଆପଣମାନେ ମଧ୍ୟ ଜାଣନ୍ତୁ ଯେ ଆପଣମାନେ ପରିତ୍ରାଣ ପାଇଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କର ସମସ୍ତ ପାପ କ୍ଷମା କରିଛନ୍ତି। କଲସ 1:14ରେ ତୁମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଛ। କେମିତି ନା ଉଦ୍ଧାରକର୍ତ୍ତା ଯୀଶୁ ନିଜେ ତୁମର ସମସ୍ତ ପାପକୁ ନେଇକି କ୍ରୁଶରେ ବଳି ହେଇକି ନିଜ ରକ୍ତ ଦ୍ୱାରା ତୁମର ସମସ୍ତ ପାପକୁ ଧୋଇଲେ, ତୁମକୁ ପବିତ୍ର କଲେ ଆଉ ଧାର୍ମିକ କରିଛନ୍ତି। ପ୍ରଥମ କରିନ୍ଥୀୟ 6 ପର୍ବ 11 ପଦରେ ଲେଖା ଅଛି। ମୁଁ ସେଥର ମଧ୍ୟ କହିଲି ରୋମୀ 4:25ରେ, ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ପ୍ରିୟର ଶ୍ରୋତା ମଣ୍ଡଳୀ, ଆପଣମାନେ ଏ ଜିନିଷ ସିଓର ହୁଅନ୍ତୁ, ବିଶ୍ୱାସ କରନ୍ତୁ। ପ୍ରଭୁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛନ୍ତି, ମୁଁ ତୁମମାନଙ୍କର ସମସ୍ତ ପାପ କ୍ଷମା କରିଛି, ତୁମର ପାପ ଅପରାଧ ଆଉ ମୁଁ ମନେ ପକାଉନାହିଁ। ଏବ୍ରୀ 10:17ରେ ଲେଖା ହେଇଛି। ସେଇ ଯୀଶୁ ବଳି ହେବା ଯୋଗୁଁ ଥରେ ମୁଁ ତୁମମାନଙ୍କୁ ପବିତ୍ର କରିଛି। ବିଶ୍ୱାସ କରନ୍ତୁ। ଗୋଟେ ଜିନିଷ କେବଳ ଆପଣମାନଙ୍କ ପାଇଁ ଅଛି, ପରିତ୍ରାଣ ପାଇବା ନିମନ୍ତେ ଆମକୁ କ'ଣ କରିବା ଦରକାର? ଗୋଟେ ବିଷୟ କେବଳ ଆମକୁ ବିଶ୍ୱାସ କରିବା ଦରକାର। ଏଇଟା ହିଁ ପ୍ରଭୁ ଦେଇଛନ୍ତି। ଯଦି ବିଶ୍ୱାସ କରିବ ନାହିଁ, ତାହେଲେ ସେଇଟା ହେଉଛି ପାପ, ଆତ୍ମା ବିରୁଦ୍ଧରେ ପାପ। ସେଥିପାଇଁ ଆପଣ ଯୋହନ 16:9 ପଦ ପଢ଼ନ୍ତୁ ପାପ ବିଷୟରେ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଯଦି ମୁଁ ସେମାନଙ୍କର ପାପ ଧୋଇଲି, ସେମାନଙ୍କର ପାପ କ୍ଷମା କଲି, ତାଙ୍କ ପାପ କ୍ଷମା କରିବା ପାଇଁ ଏତେ ମାଡ଼ ଖାଇଲି, କ୍ରୁଶରେ ନିଜ ରକ୍ତ ଦେଲି, ନିଜ ପ୍ରାଣ ଦେଲି, ତଥାପି ମଧ୍ୟ ସେମାନେ ମୋର ବାକ୍ୟ ବିଶ୍ୱାସ କରୁନାହାନ୍ତି। ସେମାନେ ମୁଁ ପାପୀ, ମୋ ଠାରେ ପାପ ଅଛି, ଏମିତି କହିକି ସେମାନେ ବଞ୍ଚୁଛନ୍ତି। ମୁଁ ଚାହୁଁଛି ଆପଣମାନେ ସେଇ ବିଶ୍ୱାସ, ସେଇ ହୃଦୟ ରଖନ୍ତୁ କି ପ୍ରଭୁ ଆପଣ ଖୁସି ହେବେ। ପ୍ରଭୁ ସେତେବେଳେ ଖୁସି ହେବେ ଯେତେବେଳେ ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ। ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏବ୍ରୀ 11:6 ପଦ। ସେଥିପାଇଁ ମୁଁ ଗୋଟେ ବିଷୟ ଆଶା କରୁଅଛି, ଅନନ୍ତ ଜୀବନ ପାଇବା ନିମନ୍ତେ ଆମକୁ କ'ଣ କରିବା ଦରକାର? ଆମକୁ କିଛି କରିବା ଦରକାର ନାହିଁ। ଗୋଟେ ବିଷୟ କେବଳ, ମୁଁ ଅନନ୍ତ ଜୀବନ ପାଇଛି। ଏଫିସୀୟ 2:8ରେ ପ୍ରଭୁ କେବେ ମିଛ କହିବେ ନାହିଁ। ଆପଣ ଚିନ୍ତା ଫିଙ୍ଗନ୍ତୁ, ଚିନ୍ତା କହିବ ତୁ ପାଇଛୁ କାହିଁ, ଦେଖା। କିନ୍ତୁ ପ୍ରଭୁ କେବେ ମିଛ କହିବେ ନାହିଁ। ମୁଁ ବୁଝେ କି ନ ବୁଝେ, କିନ୍ତୁ ବାକ୍ୟ କେବଳ ସତ। ଯୀଶୁ କହିଲେ ତୁ ପାଇଛୁ, ମୁଁ ପାଇଛି। କାହିଁ କାହିଁ କହିଲେ ମୋ ହୃଦୟରେ ଅଛନ୍ତି। ପାଉଲ କହିଲେ ମୋ ଠାରେ ଖ୍ରୀଷ୍ଟ ଜୀବିତ। ତାର ଅର୍ଥ କ'ଣ? ଯୀଶୁ ଜୀବିତ, ଯୀଶୁଙ୍କୁ ମୁଁ ପାଇଛି, ମୁଁ ଆଉ ପାପି ନାହିଁ। ମୁଁ ବିନା ମୂଲ୍ୟରେ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହେଇଛି। ଧାର୍ମିକ ହେବା, ପବିତ୍ର ହେବା, ପାପରୁ ମୁକ୍ତି ହେବା, ଏଇଟା ହେଉଛି ଅନନ୍ତ ଜୀବନ, ପୁନର୍ଜନ୍ମ। ସେଥିପାଇଁ ଯେଉଁମାନେ ପୁନର୍ଜନ୍ମ ନ ପାଆନ୍ତି ସେମାନେ ନର୍କକୁ ଯିବେ। ମୁଁ ପାପୀ ହେଇ ଜନ୍ମ ହେଇଥିଲି, କିନ୍ତୁ 2007 ମସିହାରେ ଏ ସୁସମାଚାରକୁ ଶୁଣି ସତ୍ୟ ଜାଣିକି ମୁଁ ଧାର୍ମିକ ହେଇକି ନୂଆରେ ଜନ୍ମ ହେଲି। ସେଥିପାଇଁ ମୁଁ ଆଶା କରୁଛି ଏ ଭିଡ଼ିଓ ଦ୍ୱାରା, ଏ ପ୍ରଚାର ଦ୍ୱାରା ଆପଣମାନେ ନିଜ ହୃଦୟକୁ ଦେଖିବେ, ନିଜରକୁ ବିଚାର କରିବେ ଯେ ମୁଁ କି ପ୍ରକାର ଭୁଲରେ ବଞ୍ଚୁଥିଲି ଆଉ ମୋତେ କି ପ୍ରକାର ବଞ୍ଚିବା ପାଇଁ ପ୍ରଭୁ ଚାହୁଁଛନ୍ତି। ମୁଁ ଚାହୁଁଛି ଆଜି ଆପଣମାନେ ସମସ୍ତେ ବାକ୍ୟ ଦ୍ୱାରା ନିଜକୁ ସଂଶୋଧନ କରନ୍ତୁ ଆଉ ବାକ୍ୟ ଦ୍ୱାରା ଆସୁଥିବା ଠିକ୍ ହୃଦୟ ଗ୍ରହଣ କରିକି ସତ୍ୟରେ ପ୍ରଭୁଙ୍କର ଉପାସନା କରିକି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ବଞ୍ଚନ୍ତୁ। ଧନ୍ୟବାଦ, ଏତିକି ମୁଁ କହିବି ଆଜି। ନମସ୍କାର।